Hello everyone, welcome to my YouTube channel Rashmi's Vlog 995କୁ। ଆଜି ମୁଁ ଆପଣମାନଙ୍କୁ କମ୍ ସମୟରେ ନରମ ଛଣା ସୁଜି ପିଠା କିପରି ବନାଇ ପାରିବେ ତାହା ଶିଖାଇବାକୁ ଯାଉଛି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ହାଫ୍ କେଜି ବା 500 ଗ୍ରାମର ସୁଜି ନେଇଛି। ତାକୁ ଗୋଟେ ଜାଗାକୁ ନେଇକି ଆଗ ମାପିବା, କାରଣ ଯେତିକି ସୁଜି ନେବା ଆମେ ସେତିକି ଦୁଇ ସେତିକି ଆମେ ପାଣି ନେଇକି ସୁଜିଟିକୁ ଜନ୍ତିବା। ତେଣୁକରି ଆଗ ଗୋଟେ ଜାଗାକୁ ସୁଜିଟିକୁ କାଢ଼ିକି ତା ମାପିଦେବେ। ତାପରେ ସେଇ ହିସାବରେ ଆପଣ ଦୁଇ ସେତିକି ପାଣି ନେବେ। ମୁଁ ଦୁଇ ସେତିକି ପାଣି ଜାଗାରେ କ୍ଷୀର ମିଶାଇକି ଦୁଇ ସେତିକି କରିକି ନେଇଛି। ସୁଜି ଯେତିକି, ତାର ଦୁଇ ସେତିକି ପାଣି ଆଉ କ୍ଷୀର ମିଶାଇକି ନେଇଛି। ବର୍ତ୍ତମାନ ମୁଁ ସେଥିରେ ବଡ଼ ଚାମଚରେ 2 ଚାମଚ ଚିନି ଆଉ ଗୋଟେ ଛୋଟ ଚାମଚ ଲୁଣ ପକାଇବି। ହିସାବରେ ତ ବର୍ତ୍ତମାନ ଦେଖନ୍ତୁ, ଫୁଟି ଆସିଲା ବେଳକୁ ଆମେ ସେଥିରେ ଅଳ୍ପ ଅଳ୍ପ ସୁଜି ପକାଇକି ଘାଣ୍ଟି ଘାଣ୍ଟି ଦେଉଥିବା, କାରଣ ଯେହେତୁ ସୁଜିଟା ଆମର ଟେଳା ହୋଇଯିବ, ତ ଆମେ ସେଥିପାଇଁ ମଝିରେ ମଝିରେ ତାକୁ ଘାଣ୍ଟି ଘାଣ୍ଟି ଦେଉଥିବା ଅଳ୍ପ ଅଳ୍ପ ସୁଜି ପକାଇକି। ତ ଜନ୍ତୁଣିଟିକୁ ବେଶୀ ଶୁଖିଲା କରିବେନି, ଏମିତି ହାଲକା ପାଣି ଥିବ। ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଜନ୍ତୁଣିଟିକୁ 15 ମିନିଟ୍ ପାଇଁ ଘୋଡ଼ାଇକି ରଖିଦେବା। ଚାଲନ୍ତୁ, ପିଠା ପାଇଁ ଆମେ ବର୍ତ୍ତମାନ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆଟେ ନେଇକି ଭାଙ୍ଗି ଦେଇଛି। ତାକୁ ଆମେ କୋରାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ନଡ଼ିଆଟିକୁ କୋରାଇ ଦେଇଛେ। ପ୍ରଥମେ ଆମେ କଡ଼େଇ ଗରମ କରିକି ନଡ଼ିଆଟିକୁ 5 ମିନିଟ୍ ଭାଜିବା। ତାପରେ ଏଥିରେ ଗୁଡ଼ ପକାଇବା। ଆପଣମାନେ ଚାହିଁଲେ ଚିନି ମଧ୍ୟ ପକାଇ ପାରିବେ। ଆପଣମାନେ ମିଠାର ଆବଶ୍ୟକ ଅନୁସାରେ ଗୁଡ଼ ବା ଚିନିର ମାତ୍ରା ବଢ଼ାଇ ପାରିବେ କି କମାଇ ପାରିବେ। ମୁଁ ଏଠାରେ ଗୁଡ଼ ପକାଇବି, କାରଣ ଯେହେତୁ ଗୁଡ଼ଟିର କଲର୍ ଭଲ ଆସେ ପୁରରେ, ତ ମୁଁ ଏଠି ଗୁଡ଼ ପକାଇବି। କିଛି ସମୟ ଘାଣ୍ଟି ଦେବା। ସେଥିରେ ମୁଁ କିଛି କାଜୁ ଆଉ ଖିସମିସକୁ କାଟିକି ପକାଇଛି। ଆପଣମାନେ ଚାହିଁଲେ କାଜୁ ଖିସମିସ ପକାଇ ପାରିବେ, ନଚେତ୍ ସ୍କିପ୍ କରିପାରିବେ। ଭଲ ଭାବରେ ଆମେ ନଡ଼ିଆ ଗୁଡ଼ଟିକୁ ଭାଜିଦେବା, ଯେମିତି ନଡ଼ିଆ ଗୁଡ଼ ପରସ୍ପର ସହ ଭଲସେ ମିଶିଯିବେ। ଦେଖନ୍ତୁ, ଆମର ପୁରଟି ଭଲ ଭାବରେ ଭାଜି ହୋଇଯାଇଛି। ପୁରଟି ଭଲ ଭାବରେ ହୋଇଗଲାଣି। ତ ଆମେ ବର୍ତ୍ତମାନ ଏଥିରେ 2 ଚାମଚ ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ପକାଇକି ଗୋଟେ ମିନିଟ୍ ଭାଜିକି ଗ୍ୟାସଟିକୁ ବନ୍ଦ କରିଦେବା। ଚାଲନ୍ତୁ, ବର୍ତ୍ତମାନ ଆମେ ପିଠା ଗଢ଼ିବା। ଦେଖନ୍ତୁ, ମୁଁ ଜନ୍ତି ଥିବା ସୁଜିକୁ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ି ଦେଇଛି। ତାକୁ ଆମେ ଓଦା ହାତ ହେଇକି ବା ତେଲ ହାତ ହେଇକି ଆପଣମାନେ ଭଲସେ ଚକଡ଼ି ଦେବେ, ଯେମିତି ଫାଇନ୍ ପେଷ୍ଟ ହେବ। କାରଣ ଯଦି ମଝିରେ ସୁଜିର ଟେଳାଟି ରୁହେ, ତ ପିଠାଟି ଭଲ ଭାବରେ ଗଢ଼ି ହେବନି। ତେଣୁକରି ଆପଣମାନେ ପ୍ରଥମେ ଜନ୍ତୁଣିଟିକୁ ଭଲସେ ଚକଟିକି ପିଠା ଗଢ଼ିବେ। ଦେଖନ୍ତୁ, ଅଳ୍ପ କିଛି ପିଠା ଗଢ଼ି ସାରିଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ଛାଣିବା। କଡ଼େଇରେ କିଛି ତେଲ ନେଇକି ଗରମ କରିବା ଓ ପିଠା ଗୁଡ଼ିକ ଆମେ ଛାଣିବା। ଦେଖନ୍ତୁ, ପିଠା ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ ଯେ ପିଠାଟି କେତେ ନରମ ଆଉ ସୁନ୍ଦର ହେଇଛି। ଏହି ପ୍ରଣାଳୀରେ ଆପଣମାନେ ସୁଜି ପିଠା ବନାନ୍ତୁ, ଦେଖିବେ ସୁଜି ପିଠାଟି ବହୁତ ନରମ ଆଉ ସ୍ୱାଦିଷ୍ଟ ମଧ୍ୟ ହେବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।